ଭୁବନେଶ୍ୱରରୁ ଆସୁଥିବା ଭାଇ ଓ ଭଉଣୀମାନେ ସପ୍ତସତୀ ମନ୍ଦିର କ୍ରସ୍ କଲା ପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରୀକୁ ଯିବା ପାଇଁ ବାଇପାସ୍ ରୋଡ଼ଟା। ଏଇ ରୋଡ଼ କ୍ରସ୍ କଲା ପରେ ଆପଣ କୁଆଖାଇ ଆଗରେ କୁଆଖାଇ ବ୍ରିଜ୍ ରହିଛି ଏବଂ ବ୍ରିଜ୍କୁ ନ ଯାଇକି ବାଁ ପଟେ ଗୋଟେ ରାସ୍ତା ଅଛି, ଯେଉଁଟାକି ମଞ୍ଚେଶ୍ୱର ଭିତରକୁ ଯାଇଛି। ସେଇ ମଞ୍ଚେଶ୍ୱର ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ଯେଉଁମାନେ କଟକରୁ ଆସୁଛନ୍ତି, ଯେଉଁ ଭାଇ ଓ ଭଉଣୀମାନେ, ସେମାନେ କୁଆଖାଇ ବ୍ରିଜ୍ କ୍ରସ୍ କଲା ପରେ ଏଇ ଓଭର ବ୍ରିଜ୍ରେ ନ ଚଢ଼ିକି ଆପଣ ତଳ ରୋଡ଼ରେ ଆସିବେ, ଯେଉଁଠିକି ଗ୍ରୀନଫିଲ୍ଡର ଯେଉଁ ହୋଟେଲଟା ଅଛି ଏବଂ ଏଇ ଚାରି ଗୋଲିଆ ଛକକୁ କ୍ରସ୍ କରିକି ଏପଟେ ଟର୍ନ କରିକି ପୁରୀ ବାଇପାସ୍କୁ ନ ଯାଇକିରି ବା ଭୁବନେଶ୍ୱର ଆଡ଼କୁ ନ ଯାଇକି ଏଇ ଚାରି ଛକ ଯେଉଁ ଗୋଲ ଛକ ଅଛି, ସେଇଠି ଟର୍ନ କରିବେ ସପ୍ତସତୀ ମନ୍ଦିର ପୂର୍ବରୁ ଏବଂ ଏଇଠି ଆସିକି ପହଞ୍ଚିବେ, ସୋ that ଆପଣ ପୁଣି you turn କରିକି ଆପଣ ଆଗକୁ ବଢ଼ିପାରିବେ। କିଛି ବାଟ ଗଲା ପରେ ଏଇଠି ଆପଣ ଦେଖନ୍ତୁ, ଏଇଠି ହାଇଟେକ୍ କୁ ଯିବା ପାଇଁ ଏଇଟା ରାସ୍ତା ରହିଛି। ଆପଣ କିନ୍ତୁ ସେ କୁଆଖାଇ ବ୍ରିଜକୁ ନ ଚଢ଼ିକି ଏଇଠି ଦେଖନ୍ତୁ ଗୋଟେ ଲେଖା ହେଇଛି, ଆପଣ ନଜର ପଡ଼ୁଥିବ, କାନପୁର ବୋଲି ଗୋଟେ ଲେଖା ହେଇଛି। ଏଇଠି ଆପଣ ଡେଣ୍ଟାଲ କ୍ଲିନିକ୍, ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଦ ଡେଣ୍ଟାଲ କ୍ଲିନିକ୍। ଏଇପଟେ ଟର୍ନ କରିବେ। ସେପଟେ ଗଲେ କୁଆଖାଇ ଓଭରବ୍ରିଜ୍ କଟକ ଆଡ଼କୁ ଯିବେ, କିନ୍ତୁ ଏଇଠି କଟକ ଆଡ଼କୁ ନ ଯାଇକି ଏଇପଟେ ଟର୍ନ କରିବେ, ଯେଉଁଠି ଲେଖା ହେଇଛି ଏଇଠି ଦ ଡେଣ୍ଟାଲ କ୍ଲିନିକ୍, ଏଇଠି ଗୋଟେ ଅଛି ଲେଖା ହେଇଛି। ହେଲା, ଆମେ ଏଇ ଡେଣ୍ଟାଲ କ୍ଲିନିକ୍, ଏଇ ଦ ଡେଣ୍ଟାଲ କ୍ଲିନିକ୍ ପର୍ଯ୍ୟନ୍ତ ହିଁ ଯିବା। ତେଣୁ ଆପଣଙ୍କୁ ଏଇ ରୋଡ଼ରେ ଆଉ କିଛି ବାଟ ଆଗକୁ ଯିବାକୁ ପଡ଼ିବ। ଗୋଟିଏ ଗୋରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତେଣୁ ଆପଣମାନଙ୍କୁ ଯେମିତି କିଛି ଅସୁବିଧା ନ ହେବ। କ୍ଷମା କରିବେ, ଟିକିଏ ଅନ୍ଧାର ହେଇଗଲା। ଦିନବେଳା ଆସିକିରି ଯଦି ଦେଖେଇ ପାରିଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଆମେ ଏଇଠି ଗୋଟେ ମନ୍ଦିର ଅଛି, ହେଲା କି, ଏଇ ମନ୍ଦିରକୁ କ୍ରସ୍ କରିକି ଆସିବେ। ଏଇଠି ରାସ୍ତାକୁ ଅନୁମାନ କରୁଥାନ୍ତୁ। ଏଇ ସିଧା ରାସ୍ତାରେ ଆସିଲେ ଏଇଠି ଟର୍ଣ୍ଣିଂଟା ଅଛି, ଦେଖନ୍ତୁ। ଏଇଠି ଗୋଟେ ଆଶୀର୍ବାଦ ପାଇପ୍ର ରଥ ଏଜେନ୍ସି ଗୋଟେ ଲେଖା ହେଇଛି। ଏଇଠି ଆପଣଙ୍କୁ ଦୁଇଟି ରୋଡ଼ ଦେଖାଯାଉଛି। ଆପଣ ଏଇ ତଳ ରୋଡ଼ରେ ନ ଯାଇ ଏଇ ଉପର ରୋଡ଼ରେ ଯିବେ। ଏଇଠି ବି ଦେଖନ୍ତୁ ଲେଖା ହେଇଛି ଦ ଡେଣ୍ଟାଲ କ୍ଲିନିକ୍ ବୋଲି। ଏଇ ଯେଉଁ ଡେଣ୍ଟାଲ କ୍ଲିନିକ୍ର ସବୁଠି ପୋଷ୍ଟର ମରା ହେଇଛି। ତ ୟାର ସାଇଡ଼ଟା ହେଉଛି ଆମର ଉର୍ମିଳା ବଗିଚା, ଯେଉଁଠି ଆମେ ସମସ୍ତେ ଏକାଠି ହେବା ଏବଂ କାଲି ବହୁତ ମଜା ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ଆସିକି ପହଞ୍ଚିବେ ଏବଂ ଆମେ ପରସ୍ପର ପରସ୍ପରକୁ ଭେଟିବା। ବହୁତ ଦିନ ହେଲା ଆମେ ଦେଖା ସାକ୍ଷାତ ହେଇନି, ଗୋଟେ ମଜା କରିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ବନ୍ଧ, ମାନେ ନଦୀଟା ରହିଛି। ଏଇ ନଦୀର ବନ୍ଧେ ବନ୍ଧେ ଆମେ ଯାଉଛେ। ଆମେ ଏଇଟା ଗୋଟିଏ ରୋଡ଼, ଏଇଟା ସିଧା ଯାଇକି କଟକ ମାନେ ବାରଙ୍ଗ ପାଖରେ ବି ବାହାରିଛି। ଏଇ ଯେଉଁ ଏଇ ଇଏଟା ଆପଣ ଯେକୌଣସି ଜାଗାରେ, ମାନେ ପଟିଆରୁ ବି ଚଢ଼ିପାରିବେ ଏଠିକି, ଆପଣ ସବୁ ଜାଗାରୁ ଚଢ଼ିପାରିବେ, କିନ୍ତୁ ଏଇଟା ସିଧା ଯାଇକି ବାରଙ୍ଗ ପୋଲିସ ଷ୍ଟେସନ ପାଖରେ ବାହାରିଛି। ଆଉ ଆମେ ବର୍ତ୍ତମାନ ଆମର ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲେଣି।
ଏଇଟା ହେଉଛି ଆମର ସେଇ ଡେଷ୍ଟିନେସନ୍। ଗେଟ୍ ନମ୍ବର 2 ଲେଖା ହେଇଛି। ଏଇଠି ଗୋଟେ ବାହାଘରର ସସ୍ମିତା ୱେଡ୍ ଶଶିକଳା କାନ୍ତ ବୋଲି ଲେଖା ହେଇଛି। ସୋ ଆମେ ଏଇ ଡେଣ୍ଟାଲ କ୍ଲିନିକ୍ ପର୍ଯ୍ୟନ୍ତ ହିଁ ଆସିବା। ଲେଖା ହେଇଛି ଅର୍ଚ୍ଚିତା ସାହୁ ବା ବଡୁ, ଡକ୍ଟର ଅର୍ଚ୍ଚିତା ସାହୁ ବଡୁ, ଦ ଡେଣ୍ଟାଲ କ୍ଲିନିକ୍। ଏଇ ପର୍ଯ୍ୟନ୍ତ ଆମେ ଆସିବା, ଆଉ ଆଗକୁ ଯିବା ନାହିଁ, ବୁଝିପାରିଲେ ତ? ଆଉ ଆଗକୁ ଯିବା ନାହିଁ। Thank you very much. ଏବଂ ସବୁ ଓଟାର ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ଆସନ୍ତାକାଲି ଆମେ ସମସ୍ତେ ଏକାଠି ହେଉଛେ, ତାକୁ ଗ୍ରାଣ୍ଡ ସେଲିବ୍ରେଟ୍ ଆମେ କରିବା ଆଉ ସକ୍ସେସ୍ କରିବା। Thank you very much.